So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET 2024 paper 2 ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 97କୁ। କ୍ୱେଶ୍ଚିନ୍ ନମ୍ବର 97 ପ୍ରଶ୍ନ ଏହା ଦେଇଛି କି ଗୋଟେ ସଂଖ୍ୟାର ବର୍ଗମୂଳ 6 ଆଉ 7 ମଧ୍ୟରେ ଥିଲେ ଏହାର ଘନମୂଳ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ। ଇଏ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଗୋଟେ ସଂଖ୍ୟାର ମନେ କରିବା ସଂଖ୍ୟାଟି ହେଉଛି ଏକ୍ସ, ତାର ବର୍ଗମୂଳ ହେଇଯିବ ରୁଟ୍ ଏକ୍ସ, ସେ ରହୁଛି 6 ଆଉ 7 ମଧ୍ୟରେ। ବର୍ଗମୂଳ କାଟିବା ପାଇଁ ବୋଥ୍ ସାଇଡ଼୍ରେ ସ୍କୋୟାର କରିବା। ସ୍କୋୟାରିଂ କଲେ 6 ହେଇଯିବ 36, ରୁଟ୍ ଏକ୍ସ ହେଇଯିବ ଏକ୍ସ, ଆଉ 7 ହେଇଯିବ 49। ତାହେଲେ ସଂଖ୍ୟାଟା 36 ଆଉ 49 ମଧ୍ୟରେ। କିନ୍ତୁ କ୍ୱେଶ୍ଚିନ୍ ଆମକୁ ସେୟା ପଚାରିନି, କ୍ୱେଶ୍ଚିନ୍ ଆମକୁ ପଚାରୁଛି ଘନମୂଳ କେଉଁ ଦୁଇଟି ସଂଖ୍ୟା ରହିବ। ତ ଘନମୂଳ ହେଲେ ଆମେ ସବୁଥର କ୍ୟୁବ୍ ରୁଟ୍ କାଢ଼ିବାକୁ ପଡ଼ିବ। ତ 36ର କ୍ୟୁବ୍ ରୁଟ୍, ଏକ୍ସର ବି କ୍ୟୁବ୍ ରୁଟ୍ ଆଉ 49ର ବି କ୍ୟୁବ୍ ରୁଟ୍। ଆଚ୍ଛା ପିଲେ, ଗୋଟେ ଜିନିଷ ଦେଖନ୍ତୁ, 36 ଆଉ 49ର କ୍ୟୁବ୍ ରୁଟ୍ କେବେ ବି କାଢ଼ି ହେବନି, କିନ୍ତୁ ତା ପାଖାପାଖି କ୍ୟୁବ୍ ରୁଟ୍ ବାଲା ସଂଖ୍ୟା ଅଛି, ଯେମିତି 36ର ସର୍ବନିମ୍ନ, ଏଠି ସର୍ବାଧିକ ଯିବା, କାହିଁକିନା 49 ପାଖାପାଖି ଦୁଇଟା ହିଁ ସଂଖ୍ୟା, ଆଇଦର 27, ଯେମିତି ଦେଖନ୍ତୁ 3ର କ୍ୟୁବ୍ 27, 4ର କ୍ୟୁବ୍ ହେଇଗଲା 64। ଏଇ ଦୁଇଟା ମଝିରେ 36 ଆଉ 49 ଆସୁଛନ୍ତି ହେରି। ତ ଗୋଟେ 27 ନେଲେ ଏଠି ସର୍ବାଧିକ ନେଇଯିବା 64, କାହିଁକିନା ଏମାନଙ୍କର କ୍ୟୁବ୍ ରୁଟ୍ କାଢ଼ି ହେଇଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମନେକର ଗୋଟେ ସଂଖ୍ୟା ହେଲା 3, ଇଏ 2 ଆଉ 4 ମଧ୍ୟରେ ରହୁଛି। ଯଦି ମୁଁ ଏପଟୁ ଗୋଟେ କମେଇଦେଲି, ମାନେ ଏଠି ପଳେଇ ଆସିଲି 1କୁ, ଏଠି ପଳେଇ ଆସିଲି 5କୁ, ତାହେଲେ ବି ତ 3 ଆ ମଝିରେ ହିଁ ରହିବ ନା, କୁଆଡ଼େ ତ ଯିବନି। ତ ଏଠି 27 ଆଉ 64ର ନିଆହେଲା କ୍ୟୁବ୍ ରୁଟ୍, ୟା ମଝିରେ ରହିଲା 1/3 ଅଫ୍ ରୁଟ୍ ଏକ୍ସ। ତ 27 ହେଇଯିବ କେତେ, 3ର କ୍ୟୁବ୍, ଇଏ କ୍ୟୁବ୍ ରୁଟ୍ ମଲ୍ଟିପ୍ଲାଏ ହେଇଯିବ ଆସିକି ଏଠି, ବାକି ଏପଟେ ରହିବ ରୁଟ୍ ଏକ୍ସର 1/3, ଇଏ ଲେସ୍ ଦ୍ୟାନ୍ ଫ୍ରମ୍ 64 ହେଲା 4ର ପାୱାର 3, 1/3। ତ 3 3 କ୍ୟାନସଲ୍, ସବୁଥିରେ 3 3 କ୍ୟାନସଲ୍। ତାହେଲେ ଆମର ଏକ୍ସର ଯେଉଁ କ୍ୟୁବ୍ ରୁଟ୍ ଥିଲା ସେ ରହିବ 3 ଆଉ 4 ମଧ୍ୟରେ। So that option C is the correct answer. Thank you for watching. Video ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ଭୁଲିବନି।